ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚି କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଛୋଟ ଗ୍ରାମ ଅରାଜି। ଏ ଦେଖନ୍ତୁ, ଗୋଟେ ପୋଖରୀ ଅଛି, ଆମ୍ବ ଗଛ ଅଛି, ବିଭିନ୍ନ ତ ଅଛି। ଗୋଟେ କାଉ କେମିତି ବଢ଼ିଆ ମଜାରେ ଉତ୍ତର ଦେଉଛି। କ'ଣ କହୁଛୁ ବାବାରେ? ରେ ବାବା, କ'ଣ କହୁଛୁ? କ'ଣ କହୁଛୁ? କାଲି ବାତ୍ୟା ହେଲା, କାଲି ବାତ୍ୟା ହେଲା, ତୁ ଥକି ଯାଇଛୁ, ସକାଳୁ ଖାଇଲୁଣି? ଦେଖନ୍ତୁ, ସେ ଆମ୍ବ ଖାଇବା ପାଇଁ ଆଇଛି, କିନ୍ତୁ ଟିକେ ଏଇ ଯେଉଁ ବର୍ଷା ପବନ ମାଡ଼ରେ ଟିକେ ଥରି ଯାଇଛି ଯାହା ଲାଗୁଛି। ଗୋଟେ ବାଉଁଶ ଗଛରେ ସେ ବସିଛି, ସେ ଗଡ଼ିଆରେ ଗୋଟେ ବାଉଁଶ ଗଛ ପଡ଼ିଛି। ସକାଳୁ ଖାଇଲୁଣି? କାଲି ରାତିରେ ଭେଦି ଯାଇଛୁ। ହ୍ୟାଲୋ, କ'ଣ ହେଲା? ଆମ୍ବ ଖାଇବୁ? ଏ ଆମ୍ବ ଆଣିଛି, ଖାଇବୁ? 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 ଆ ପଳେଆ, ଆ ପଳେଆ, ପଳେଆ, ପଳେଆ। ଦେଖନ୍ତୁ, ଗୋଟେ ପକ୍ଷୀ ହେଲେ ବି ତାକୁ ନିଶ୍ଚିତ କଷ୍ଟ ହେଇଛି। କାଲି ଯେଉଁ ବାତ୍ୟା, ବାତ୍ୟା ତ ନୁହେଁ ତାକୁ କହିବା, ଗୋଟେ ହଠାତ୍ ଯେଉଁ ପବନ ଫବନ ଆସିଲା, ସେଥିରେ ସେ ଟିକେ ଝାମେଇ ଯାଇଛି। ସେ ଗଡ଼ିଆରେ ଗୋଟେ ବାଉଁଶ ଅଛି, ସେଥିରେ ଅଛି। ଆଉ ଆମ୍ବ ଗଛରେ ତ ଆଉ ଆମ୍ବ ନାହିଁ, ସବୁ ଝଡ଼ି ପଡ଼ିଲାଣି। ଆଉ 8-10 ଦିନ ପରେ ଆଉ ଆମ୍ବ ନଥିବ। ଏଠି ସମସ୍ତଙ୍କର ଜୀବନ ଅଛି, ସେ ଚଢ଼େଇ ହୁଅନ୍ତୁ, ସେ କୁକୁର ହୁଅନ୍ତୁ, ବିଲେଇ ହୁଅନ୍ତୁ, କାରଣ ମଣିଷ ପ୍ରତ୍ୟେକ ଜୀବଜନ୍ତୁଙ୍କୁ ଖାଦ୍ୟ ହିଁ ଯୋଗାଏ। ସେଭଳି ଦେଖନ୍ତୁ, ସେ ଟିକେ ଝିମେଇ ଯାଇଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଅତି ଶୀଘ୍ର ସେ ତାର ଉଡ଼ିକି ତା ଗନ୍ତବ୍ୟସ୍ଥଳକୁ ପଳାଇ ଯାଉ। ମୁଁ ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।